ତା ଡରକୁ ଦେଖନ୍ତୁ। ଇଏ ମାଲୋ, କାମୁଡ଼ି ଦବ। Hi friends, hello, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆସିକି ଟାଇମ୍ ହେଲାଣି କେତେଟା? 9ଟା ବାଜିବ। ଆଜି ଗାଧେଇଲେ ଆସିକି ଟିକେ ଲେଟ୍ ହେଇଗଲା, ତ ସେଇଥିଲାଗି ଟାଇମ୍ ଆସିକି 9ଟା ବାଜିଲାଣି। ତାପଟେ ଝିଅ ପାଇଁ କ୍ଷୀର ଏଠି ବସେଇ ଦେଇଛି, ଆଉ ଏପଟେ ଆଳୁ ଦୁଇଟା ଭାଜିଦେବି, ଆଳୁ କାଟିକି ଥୋଇ ଦେଇଛି। ଓ ତ ଆଳୁ ଦୁଇଟା ଯାଉଛି ଭାଜିବି। କାଲି ରାତିରେ ରୁଟି କରିଥିଲି, ତ ରୁଟି କିଛି ବଳିଛି। ଝିଅ କହୁଛି ଭୋକ ହେଲାଣି, ଗାଧେଇକି ଆସୁ ଆସୁ ଆଉ ମାଗିଲାଣି, ମୋତେ ଭୋକ ହେଲାଣି, ମୋତେ ଖାଇବାକୁ କିଛି ଦିଅ। ତ କହିଲି ଯାଉଛି ଆଳୁ ଆଗ ଭାଜିଦେବି। ସାର୍ଟ ପ୍ୟାଣ୍ଟ ବି ଶୁଖେଇନି। ଆଜି ସଣ୍ଡେ ଯେତେବେଳେ ସବୁ ସଫାସୁତୁରା ହେଇଛି, ତ ହେରା ସବୁ ଶୁଖେଇନି। ଏବେ ଯାଇକି ଭଜା ହେଇସାରିଲେ ତାକୁ ଖାଇବାକୁ ଦେଇଦେବି, ତାପରେ ଯିବି ଶୁଖେଇବି। ଆଜି ଦେଖନ୍ତୁ ବର୍ଷା ହେଉଛି। ଏତିକ ସାର୍ଟ ପ୍ୟାଣ୍ଟ ସବୁ ସଫା ହେଇଛି ଏତିକ, କିନ୍ତୁ ଏଇଟା ପାଗରେ ପାଗ ଯେ ଆଜି ପୁରା ଭଲ ପାଗ ଦେଇଛି। ବର୍ଷା ହେଉଛି, ରବିବାରଟା ତ ବର୍ଷା ହେଉଛି, ସେଥିପାଇଁ ଭଲ ପାଗ ଦେଇଛି। ଲୁଗାପଟା ଟିକେ ଶୁଖିବନି ଆଉ ଚଳିବ। କାଲିକି ଶୁଖିଯିବ ଯେ, ସ୍କୁଲ ଗଲା ଆସିକି ଶୁଖିଯିବ। ନ ଶୁଖିଲେ ଆଇରନ୍ ମାରିଦେଲେ ସେ ପିନ୍ଧିକି ପଳେଇବ। ଆଉ ସବୁ ଜିନିଷ ଶୁଖୁ ନ ଶୁଖୁ ଚଳିବ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆଉ କାଲି ହେଉଛି ଲାଷ୍ଟ ସୋମବାର ଶ୍ରାବଣ ମାସର, ସେଇଥିପାଇଁ ବୋଧେ ଆଜି ବର୍ଷା ହେଇଯାଉଛି ଲାଷ୍ଟ ଟାଇମ୍ ପାଇଁ। ଆଉ ଶ୍ରାବଣ ମାସ ଗଲା, ବର୍ଷା ଟିକେ ଏମିତି ହେଲାନି, ଭଲ ଲାଗିଲାନି ଜୋରେ ବର୍ଷା। ଯେମିତି ଆଗରୁ ଝଡ଼ି ଲାଗି ରହୁଥିଲା, ଏବେ ଆଉ ଝଡ଼ି ବର୍ଷା ହିଁ ଲାଗି ରହୁନି। କ'ଣ ହେଲା? ଇଏ ଗୋଟେ ଦେଖନ୍ତୁ, ମୋବାଇଲ ପାଇଁ ସକାଳଟାରୁ ଗୋଟେ କାନ୍ଦୁଛି, କାନ୍ଦୁରି ଉଠିକି ସେଥିରୁ ସେଇ ଏଇଠିଲୁ ମାମ୍ ଦିଦି କୋକୋ ଆଣିଲାଣି। ଇଏ ମାଲୋ, ଡର ଦେଖନ୍ତୁ। ଏଟା କେଞ୍ଚୁଆଟା ନା? ତା ଡରକୁ ଦେଖନ୍ତୁ। ଇଏ ମାଲୋ, କାମୁଡ଼ି ଦବ। ଏ ରେ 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 ରେ, ମତେ କାମୁଡ଼ି ଦବ। ଯା ଚାଲିଲା। ଏବେ ଯାକେ ଯାଉନଥିଲା, ମୋବାଇଲ ଆସିଲା, କକ ଗୋଟେ ଦେଖେଇଦେଲା, ଚାଲିଲା ତା ସାଙ୍ଗରେ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ବର୍ଷା କେତେ ଦିନ ହେଇନଥିଲା, 15 ଦିନ କି 16 ଦିନ ଖଣ୍ଡେ ହବ ହେଇନଥିବ। ଆରେ ଆଜି ଫେର ଆମର ଧାନ ରୁଆ ରୁଇ ଚାଲିଛି। ରୁଆ ହଉଥିଲା ଆଗରୁ, କିନ୍ତୁ ଏବେ ଆଜି ଆଉ 2 ଦିନ ହେଲେ ଶେଷ ସରିଯିବ। ଆଜି ଦିନକୁ କାଲି ଦିନକୁ ହେଲେ ସରିଯିବ କି କ'ଣ ବୋଧେ, ତ କହିପାରିବିନି ସେତେ। ମୁଁ ଏଇ ଧାନ ବିଲ କଥା ମୁଁ କହିପାରିବିନି। ମୁଁ ଏସବୁରେ ମୁଣ୍ଡ ପୁରାଏନି। ଘରେ ସବୁ ଅଛନ୍ତି, ସେମାନେ ମୁଣ୍ଡ ପୁରଉଛନ୍ତି, ମୁଁ କଥା ବୁଝିପାରେନି। ତ ଦେଖନ୍ତୁ ବର୍ଷା କେମିତି ଚାଲିଛି। ଚୁଲି ବି ଏପର୍ଯ୍ୟନ୍ତ ଲାଗିନି। ଲୁଗାପଟା ଶୁଖେଇକି ଆସିଲେ ଚୁଲି ଲଗେଇବି, ରୋଷେଇବାସ ସବୁ ଷ୍ଟାର୍ଟ ହେବ। ତାକୁ ଆଗ ଆଳୁ ଭାଜିକି ଦେଇଦିଏ। ସେ ରୁଟି ଦୁଇପଟ ଖାଇଦେଇକି ପାଠ ପଢ଼ୁଥିଲା, ବସିକି ପଢ଼ିବ। କ'ଣ ଦେଇଛନ୍ତି ଟାସ୍କ ହେରିକା କରିଦେବ। ଟାସ୍କ କରିସାରିଲେ ତା ଭଉଣୀ ଧରି ତାକୁ ଶୋଇଥିବ। ନହେଲେ ତା ବାବା ଆସିଲେ ପାଟି କରିବେ, ନହେଲେ ଘରେ ସମସ୍ତେ ପାଟି କରିବେ, ପାଠ କାହିଁ ପଢ଼ା ହେଇନି ବୋଲି। ହଉ, ଏବେ ଯାଏ ଆଳୁ ଭଜାଟା କରିଦିଏ, ତାପରେ ଯିବି ଲୁଗାପଟା ଶୁଖେଇବି।
କାଇଁ, ମୋ ଗାଈର ତ ପନା ଫନା ସବୁ ଶୁଖି ଯାଇଛି। କ୍ଷୀର ଦବ କି ନାଇଁ ମ? ଆଣିଥବ କ୍ଷୀର ଲିଟରଟେ ତ। ଗାଈ ଦେହରେ ମାଂସ ବୋଲି ଗୋଟେ ଜିନିଷ ନାହିଁ, ହାଡ଼ ଦି ଖଣ୍ଡ ଖାଲି ଅଛି। ଦେଶୀଟା। ବୁଢ଼ୀଟା କି ଟୋକିଟା ଜଣା ପଡୁ। କେତେ ଜୋରେ ବର୍ଷା ଚାଲିଛି। ତ ବର୍ଷା ପାଗରେ ଏଠି ପକୋଡ଼ି ଛଣା ହେବ। ତ ପକୋଡ଼ି ପାଇଁ ପ୍ରିପାରେସନ୍ ସରିଲାଣି। ପିଆଜ, କଞ୍ଚା ଲଙ୍କା, ଭୃଷିଙ୍ଗା ପତ୍ର, ଏଇଠି ଅଦା ରସୁଣ ଛେଚିବି। ତ ଆଗ ଚାକୁ ପକୋଡ଼ି ଆଜି ଖିଆ ହେବ, କାରଣ ବର୍ଷା ପାଗ ଚାଲିଛି। ତ ଯାଉଛି ଆଗ ଚୁଲି ଲଗେଇଦେବି, ଧୂପ ଦିଆ ଟାଇମ୍ ହେଇଗଲାଣି। ଚୁଲି ଲଗେଇଦେବି, ତାପରେ ଯାଇକି ପକୋଡ଼ି ପାଇଁ ପ୍ରିପାରେସନ୍। ଫେରେ ଝିଅକୁ ଫେର କ୍ଷୀର ଗରମ କରିକି ବିସ୍କୁଟ୍ ସାଙ୍ଗରେ ଖୁଆଇବି। ତ ଆଗ ଝିଅର କାମ, ତାପରେ ଆଉ ବାକି ଯାହା କାମ। ତାକୁ ଭୋକ ହେଲାଣି। ଦେଖନ୍ତୁ, ପ୍ରବଳ ଜୋରରେ ବର୍ଷା ହେଇନଥିଲା, କେତେ 20-25 ଦିନ ହେବ ବର୍ଷା ହେଇନଥିଲା। ତ ଆଜି ଏଇଠି ଫାଷ୍ଟ, କାଲି ପରଦିନ ରାତିରୁ ଷ୍ଟାର୍ଟ ହେଲା ବର୍ଷା। ଆଜି କାଲି ହେଇଥିଲା ଆଉ ଆଜି ବି ହେଇଛି। ସକାଳେ ଛାଡ଼ି ଯାଇଥିଲା, ଆଉ ଏବେ 4ଟା 4:30ରୁ ବର୍ଷା ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଚାରିଆଡ଼େ ପ୍ରବଳରୁ ପ୍ରବଳ ବର୍ଷା। କୂଅ ପାଣି ଟିକେ ସଫା ହେଇଥିଲା, ପିଇ ପାରୁଥିଲୁ କି ରାନ୍ଧି ପାରୁଥିଲୁ। ଏବେ କୂଅ ପାଣି ମୂଷା ଗାତ କରିଦେଇଛି, ବାରି ଜାଗାରେ ସବୁ କାଦୁଅ ପାଣି କୂଅରେ ପଶି ଯାଉଛି। ତ କାଦୁଅ ପାଣି ଲାଗି ପିଇ ହେଉନି। ଆଜି ଯାଇକି ଫିଲ୍ଡ ଗୋଟେ ଯେଉଁ ପ୍ଲେ ଗ୍ରାଉଣ୍ଡ ଅଛି ସାମ୍ନାରେ, ସେଇଠି ଯାଇକି ଆଣିଥିଲେ ପାଣି ଦୁଇଟା। ରୋଷେଇ 4ଟାରୁ ପାଣି ଆଣିଥିଲେ, ତ ରୋଷେଇ ହେଲା ଦୁଇଟା, ପିଆ ହେଲା, ଆଉ ଦୁଇଟା ପାଣି ଅଛି। ତ ଏଇଟା ପାଇଁ ବର୍ଷା ପାଣି ଏଠି ଷ୍ଟକ୍ କରିକି ରଖୁଛି, ରନ୍ଧା ହେବ। ଏପଟେ ଏଇଠି ବାଲ୍ଟି ଷ୍ଟକ୍ କରିଦେଇଛି। ହାଣ୍ଡିଶାଳରେ ବି ସେ ରୋଷେଇ ଭାତ ହେରିକା ଥୁଆ ଅଛି ହାଣ୍ଡିଶାଳ, ସେଇଠି ବି ଦୁଇଟା ପାଣି ରଖିଦେଇଛି, ଏବେ ଆଉ ଏ ଦୁଇଟା ରଖିଦେବି କାଲି ପାଇଁ ରୋଷେଇ, କାଳେ ପାଣି ଛାଡ଼ିବ ନ ଛାଡ଼ିବ, ଆଉ ପାଣି ଥୋଇଦେବି। ଅଧା ବାଲ୍ଟି ହେଇଗଲାଣି, ଆଉ ଟିକେ ହେଇଗଲେ ଫୁଲ୍ ହେଇଯିବ। ଯାଉଛି ଆଗ ଝିଅକୁ ପାଣି ଏ ଯେଉଁ ଖୁଆଇଦେ, ଖୁଆଇ ସାରିଲା ପରେ ଆସିକି ପକୋଡ଼ି ଛାଣିବି, ଚା କରିବି। ସେ ତା ଦୋକାନରେ କାମ ଚାଲିଛି, ସେ କାମ କରୁଛନ୍ତି। ତ ଏକ କାମ କରିସାରିଲା ତାକୁ ମାନେ ପକୋଡ଼ିକି ଚା ଦେଇଦେବି, ସେ ଖାଇବେ। ତାର ଚୁଲି ଲଗା ହେବ, ଧୂପ ଦିଆହେବ, କେତେ କାମ ଅଛି। ହୁଁ, କଣ କହୁଛୁ? ଉଁ। କଣ ହେଲା ମା? ହେ ବାବା କଣ ଚକୋଲେଟ୍ ଦେବେ ଯା।